ସମସ୍ତଙ୍କ ଜୀବନରେ ଦୁଃଖ ଆସେ, ହେଲେ ଏହା ଚିରସ୍ଥାୟୀ ନୁହଁ, କାରଣ ଏହା ବିଧିର ବିଧାନ। ଦୁଃଖ ବିନା ପ୍ରକୃତ ସୁଖକୁ ଅନୁଭବ କରିହୁଏନି। ସଂସାରରେ ମଣିଷ ହିଁ ଏକମାତ୍ର ପ୍ରାଣୀ ଯାହାର ବିଷ ଦାନ୍ତରେ ନୁହଁ, ତାହାର ଶବ୍ଦରେ ଥାଏ। ତେଣୁ ଶବ୍ଦର ପ୍ରୟୋଗ ଭାବିଚିନ୍ତି କରିବା ଉଚିତ। ଯେମିତି ଅନ୍ଧାରରେ ନିଜର ଛାଇ ବି ସାଥ ଛାଡ଼ି ଦେଇଥାଏ, ଠିକ୍ ସେମିତି ଖରାପ ସମୟରେ ନିଜର ଲୋକ ବି ସାଥ ଛାଡ଼ି ଦିଅନ୍ତି। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହଁ, କାହିଁକିନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ଲୋକଙ୍କର ରାୟ ବି ବଦଳିଯାଏ। କେବେ ବି ନିଜକୁ ଛୋଟ ମନେ କର ନାହିଁ। ମନେ ରଖ ଯେ ପାଦ ତଳର ଦୁବ ଘାସ ପୂଜାରେ ଲାଗିଥାଏ, ମୁଣ୍ଡ ଉପରେ ଥିବା ବିଶାଳ ତାଳ ଗଛ ନୁହଁ। ସମସ୍ୟା ଏତେ ଶକ୍ତିଶାଳୀ ହେଇନଥାଏ ଯେତିକି ମଣିଷ ତାକୁ ଭାବିଥାଏ, କାହିଁକିନା ଅନ୍ଧକାର ଯେତେ ବି ଶକ୍ତିଶାଳୀ ହୋଇଥିଲେ ସକାଳର ସୂର୍ଯ୍ୟ ଆଗରେ ମୁଣ୍ଡ ନୁଆଇଁଥାଏ। ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା କଥା ନୁହଁ, କାରଣ ବେଳେବେଳେ ପେନ୍ଥାର ଶେଷ ଚାବିରେ ବି ତାଲା ଖୋଲି ଯାଇପାରେ। ସନ୍ତୁଷ୍ଟ ରୁହନ୍ତୁ, ହେଲେ ଜୀବନରେ ଆଶା ଛାଡ଼ନ୍ତୁ ନାହିଁ, କାରଣ ଆଶା ଏମିତି ଏକ ଜିନିଷ ଯାହା ବିନା ମଣିଷ ବଞ୍ଚି ପାରିନଥାଏ। ଯେବେ ମଣିଷ କାହାକୁ ଅସମ୍ମାନ ଓ ଅପମାନ କରୁଥାଏ, ସେତେବେଳେ ସେ ଗୋଟିଏ ଜିନିଷ ଭୁଲିଯାଏ, ସେ ଅନ୍ୟର ନୁହଁ, ନିଜର ସମ୍ମାନ ହରାଉଥାଏ। ଜୀବନରେ ଯେଉଁ ଲୋକମାନେ ଆପଣଙ୍କଠାରୁ ଦୂରେଇବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷୀ କରିଦିଅନ୍ତି, ଆଉ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି।